ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଦୁନିଆର ଏକ ଅଜବ ଗଜବ କଥା, ପ୍ରତିବର୍ଷ ବିବାହ କରନ୍ତି ଏହି ରାଜା। 15ଟି ରାଣୀ, 23 ସନ୍ତାନକୁ ନେଇ ତାଙ୍କର ପରିବାର। ସାରା ଦୁନିଆରେ ପ୍ରାୟତଃ ରାଜତନ୍ତ୍ର ବ୍ୟବସ୍ଥା ଅନେକ ଦିନ ପୂର୍ବରୁ ସମାପ୍ତ ହୋଇଯାଇଛି। କିନ୍ତୁ ଆଜି ମଧ୍ୟ ଆଫ୍ରିକାରେ ଏପରି ଏକ ଦେଶ ଅଛି, ଯେଉଁଠାରେ ସମ୍ପୂର୍ଣ୍ଣ ରାଜତନ୍ତ୍ର ବ୍ୟବସ୍ଥା ରହିଛି ଓ ରାଜାର କ୍ଷମତାରେ ଅଛନ୍ତି। ଏହି ଦେଶର ନାମ ସ୍ୱାଜିଲାଣ୍ଡ। କିନ୍ତୁ 2018 ମସିହାରେ ଦେଶର ସ୍ୱାଧୀନତାର 50 ବର୍ଷ ପୂରଣ ହେବା ପରେ ଏଠାରେ ରାଜା ଦେଶର ନାମକୁ କିଙ୍ଗଡମ୍ ଅଫ୍ ୱାସିତିନ୍ ଭାବେ ବଦଳାଇଛନ୍ତି। ୱାସିତିନ୍ର ମୋଟ ଜନସଂଖ୍ୟା ପ୍ରାୟ 1.3 ନିୟୁତ, କିନ୍ତୁ ଏହି ଦେଶର ଜନସଂଖ୍ୟା 63% ଏବଂ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। କିନ୍ତୁ ସ୍ୱାଜିଲାଣ୍ଡର ରାଜା ମାସ୍ୱାତି ତୃତୀୟ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ତାଙ୍କର ଧନ ମଧ୍ୟ ଦିନକୁ ଦିନକୁ ବୃଦ୍ଧି ପାଇବାରେ ଲାଗିଛି। ମାସ୍ୱାତି ତୃତୀୟ ବିଶ୍ୱର ସବୁଠାରୁ ଧନୀ ରାଜାମାନଙ୍କ ମଧ୍ୟରେ ଗଣାଯାଏ। ତାଙ୍କର ସମ୍ପତ୍ତି 14 ବିଲିୟନରୁ ଅଧିକ। ସେ 19 ରୋଲ୍ସ ରଏସ୍, 20ଟି ମର୍ସିଡିଜ୍, 12ଟି BMW ସହିତ ଅନେକ ବିଳାସପୂର୍ଣ୍ଣ କାରର ମାଲିକ ଅଟନ୍ତି। ଏହି ଦେଶରେ ପ୍ରତିବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସରେ ରାଣୀଙ୍କ ମାତା ଲୁଦଜିନୀଙ୍କ ରାଜଗ୍ରାମରେ ଉହୁମାଲଙ୍ଗା ସେରେମନି ପର୍ବ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ 10,000ରୁ ଅଧିକ କୁମାରୀ ବାଳିକା ଓ ଝିଅ ସାମିଲ ହୋଇଥାନ୍ତି। ଏହି ପର୍ବରେ କୁଆଁରୀ ଝିଅମାନେ ରାଜାଙ୍କ ଆଗରେ ନାଚିଥାନ୍ତି। ନ୍ୟାସନାଲ୍ ଜିଓଗ୍ରାଫି ରିପୋର୍ଟ ଅନୁସାରେ ଏହି ଝିଅମାନଙ୍କ ମଧ୍ୟରେ ହିଁ ରାଜା ତାଙ୍କର ନୂତନ ରାଣୀ ବାଛିଥାନ୍ତି। ୱାସିତିନ ରାଜାର ମାସୁଇ ତୃତୀୟ ଏପ୍ରିଲ 1986ରେ ଦକ୍ଷତା ଗ୍ରହଣ କଲେ। ସେତେବେଳେ ତାଙ୍କର ବୟସ ମାତ୍ର 18 ବର୍ଷ ଥିଲା। ସେତେବେଳେ ସେ ଦୁନିଆର ସବୁଠାରୁ କନିଷ୍ଠ ଶାସକ ଥିଲେ। ରାଜା ସ୍ୱାସତୀ ତୃତୀୟ ଏପର୍ଯ୍ୟନ୍ତ 15 ଥର ବିବାହ କରିଛନ୍ତି। ତାଙ୍କର 23 ଜଣ ସନ୍ତାନ ଅଛନ୍ତି। ତେବେ କେବଳ ତାଙ୍କର ପ୍ରଥମ ଦୁଇ ପତ୍ନୀଙ୍କୁ ରାଜକୀୟ ମାନ୍ୟତା ମିଳିଛି। 2015ରେ ରାଜା ସମିତି ତୃତୀୟ ମଧ୍ୟ ଭାରତ ଆଫ୍ରିକା ଶିଖର ସମ୍ମିଳନୀରେ ଭାଗ ନେବାକୁ ଆସିଥିଲେ। ରାଜା ମାସ୍ୱାତି ତୃତୀୟ 15 ପତ୍ନୀ, ପିଲା ଏବଂ 100 ସେବକ ସହିତ ଆସିଥିଲେ। ତାଙ୍କୁ ଦିଲ୍ଲୀର ଏକ 5 ତାରକା ହୋଟେଲରେ ରଖାଯାଇଥିଲା, ଯେଉଁଥିରେ ତାଙ୍କ ପାଇଁ 200ଟି ରୁମ୍ ବୁକ୍ ମଧ୍ୟ କରାଯାଇଥିଲା। ତ ଜାଣିଲେ, ବିଚିତ୍ର ରାଜା ପ୍ରତିବର୍ଷ ବିବାହ କରନ୍ତି 15 ଗୋଟି ଦମ୍ପତିଙ୍କ ସହିତ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।